ଦାଣ୍ଡରେ ପଡି ହାଟରେ ଗଡୁଛି ଯାତ୍ରା ବିବାଦ। ଯାତ୍ରା ମାଲିକ ଓ କଳାକାର ମୁହାଁମୁହିଁ ପରିସ୍ଥିତି ମଧ୍ୟରେ କଳାକାର ସଂଘର ବରିଷ୍ଠ ଅଭିନେତା ବାପି ପଣ୍ଡାଙ୍କୁ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର କରାଯାଉଛି ଏବଂ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ପାଇଁ ଦାବି କରୁଥିବା ବାପି ପଣ୍ଡା ଏବେ ବିଭିନ୍ନ ସାମାଜିକ ସଂଗଠନର ସହାୟତା ଲୋଡ଼ିଛନ୍ତି। ତେବେ ଏହି କ୍ରମରେ Society for Fast Justice Odisha ନାମକ ଏକ ସଂଗଠନର ସହାୟତା ନେବା ସହ ବାଲିଚନ୍ଦ୍ରପୁର ଥାନାରେ ଦାୟର ହୋଇଥିବା ମାମଲାରେ ତ୍ୱରିତ ତଦନ୍ତ ଦାବି କରିଛନ୍ତି ବାପି ପଣ୍ଡା। ଅନ୍ୟପଟେ Society for Fast Justice Bapi Panda ଓ ଯାତ୍ରା କଳାକାର ସଂଘକୁ ସମର୍ଥନ ଜଣାଇଛି। ଆଗାମୀ ଦିନରେ ଯଦି କଳାକାରଙ୍କ ପ୍ରତି ହୋଇଥିବା ବିବାଦକୁ ନେଇ କଳାକାରମାନେ କୋର୍ଟର ଦ୍ୱାରସ୍ଥ ହୁଅନ୍ତି, ତେବେ ସହଯୋଗର ହାତ ବଢ଼ାଇବ ସୋସାଇଟି ଫର୍ ଫାଷ୍ଟ ଜଷ୍ଟିସ୍। ଅନ୍ୟପଟେ ଯାତ୍ରା କଳାକାର ବାପି ପଣ୍ଡା କହିଛନ୍ତି ଯେ କଳାକାରମାନଙ୍କୁ ମାଡ଼ ମାରିବା ଘଟଣାର ସଠିକ୍ ତଦନ୍ତ କରାଯାଉ, ନଚେତ୍ ବାଧ୍ୟ ହୋଇ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ପଡ଼ିପାରେ ବୋଲି କହିଛନ୍ତି ବାପି ପଣ୍ଡା।
ହାଇକୋର୍ଟ ଆମେ ପହଞ୍ଚିଲୁ। ବର୍ତ୍ତମାନ କେସ୍ ଆସିନି ହାଇକୋର୍ଟକୁ, ଆମେ ପହଞ୍ଚିଛୁ ହାଇକୋର୍ଟରେ। ଯେହେତୁ ସାର୍ଙ୍କର ହୃଦୟ ବହୁତ ବଡ଼, ଏ ଅର୍ଗାନାଇଜେସନ୍ ସବୁବେଳେ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରେ ଆଉ ଫାଷ୍ଟ ଜଷ୍ଟିସ୍ କେମିତି ଦିଆଯିବ ସେଥିପାଇଁ ଆମର ଅର୍ଗାନାଇଜେସନ୍ ନାଁ ରଖାହେଇଛି Society for Fast Justice, ବୁଝିପାରିଲେ?
Society for Fast Justice.
ତେଣୁ ଅଲ୍ ଇଣ୍ଡିଆରେ କାମ କରୁଛି, ଅଲ୍ ଇଣ୍ଡିଆରେ କାମ କରୁଛି। ତେଣୁ ଆମେ ଏଇଥିପାଇଁ ସମର୍ଥନ ପାଇସାରିବା ପରେ ଆମର ଆଉ ଟିକେ ଆମର ଷ୍ଟ୍ରେନ୍ଥ ବଢ଼ିଯାଇଛି। ଦେଖି ଏମିତି ଗୋଟେ ଅର୍ଗାନାଇଜେସନ୍ ଆମକୁ ଆଜି ସମର୍ଥନ ହାତ ବଢ଼େଇଛନ୍ତି। ସୋ ଫର୍ thanks sir, ଆମକୁ ଆପଣ କୋଅପରେଟ୍ କରିଥିବାରୁ, ଆମର ସାଥ ଦେଇଥିବାରୁ ଆପଣ ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ବି ଆପଣଙ୍କ ପାଖରୁ ଏଇ ଆଶା କରିବି, ଦୋଷୀ ଦଣ୍ଡିତ ହେଉ ଆଉ ନିର୍ଦ୍ଦୋଷ ଖଲାସ ହଉ।
ଆପଣ ହାଇକୋର୍ଟରେ ପିଟିସନ ଦାଖଲ ହେବ କି ଏ ମାମଲାରେ? ବର୍ତ୍ତମାନ ଯେତିକି ଆଗକୁ
ବର୍ତ୍ତମାନ ଆମେ ସେମିତି କିଛି ଚିନ୍ତା କରିନୁ। ଯେଉଁ ବାଲିଚନ୍ଦ୍ରପୁର, ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଯେଉଁ ଏଫଆଇଆର୍ ବର୍ତ୍ତମାନ ଲଞ୍ଚ ହେଇଛି, ଇନଭେଷ୍ଟିଗେସନ୍ ନିଜେ ଆଇଆଇସି ନାୟକ ବାବୁ କରୁଛନ୍ତି, ନିଜେ ଆଇଓ ଅଛନ୍ତି ସିଏ। ତେଣୁ ସିଏ ଇନଭେଷ୍ଟିଗେସନ୍ କେତେ ଦୂର କ'ଣ କରିଛନ୍ତି, ତେଣୁ ଆମେ ଟିକେ ସେଇଥିରେ ସନ୍ତୁଷ୍ଟ ନାହୁଁ, ନାହିଁ ବୋଲି ଅନୁଭବ କରୁଛୁ। ତଦନ୍ତ କ'ଣ ଚାଲିଛି ଆମକୁ ଜଣାଇବା ଦରକାର ନା, କାହିଁକିନା ବାହାରୁ ଖୋଲମ ଖୋଲା ଧମକ ଆସୁଛି। ଯିଏ ଦୋଷୀ ସିଏ ଆମକୁ ଧମକ ଦେବା ଆରମ୍ଭ କଲେ, ସଂଘରେ ରୁହ ନାହିଁ, ସଂଘ ଛାଡ଼, ଯଦି ତୁମେ ସଂଘରେ ରହିବ ତାହେଲେ ମୁଁ ଆଉ ଅନୁଷ୍ଠାନ ରହିପାରିବିନି, ଏମିତି ଅନେକ କିଛି କଥା।
ଆମେ ଏଇ ଯେଉଁ ଘଟଣା ହେଉଛି, ବାପି ଯେଉଁ ଭିଜୁଆଲ୍ ଆପଣମାନେ ସବୁ ପ୍ରସାରଣ କରୁଛନ୍ତି କେତେ ଦିନ ହେଲାଣି, ସେଥିରେ ଯେଉଁ ଏଫଆଇଆର୍ ଦିଆଯାଇଛି, ସେ ଏଫଆଇଆର୍ ଏଯାଏଁ ତଦନ୍ତ ଆସୁନାହିଁ। ଆମର ଗୋଟେ ଜିନିଷ ହେଉଛି, ନ୍ୟାୟ ବି ନ୍ୟାୟପାଳିକା କଥା କହେ ଯେ ନିର୍ଦ୍ଦୋଷ ଦଣ୍ଡ ନ ପାଉ ଏବଂ ଦୋଷୀ ଉପଯୁକ୍ତ ଦଣ୍ଡ ପାଉ। ଯେତେବେଳେ ତଦନ୍ତଟା ବିଳମ୍ବିତ ହେଉଛି, ସେଇଟା ଆମେ ତାଙ୍କୁ ସପୋର୍ଟ କରୁଛୁ। କାହିଁକି କଳାକାରମାନେ ହେଲେ ଶ୍ରମିକ, ସେମାନେ ତାଙ୍କର 5000 କଳାକାର କହୁଛନ୍ତି, 5000 ପରିବାର କଥା କୁହାଯାଉଛି। ଯଦି ସେମାନଙ୍କୁ କିଛି ମୁଷ୍ଟିମେୟ ମାଲିକ ଅତ୍ୟାଚାର କରିବେ, ଶୋଷଣ କରିବେ, ସେଥିରେ ଆମେ ତାଙ୍କୁ ସମର୍ଥନ କରୁଛୁ। ତାଙ୍କ ସଂଗ୍ରାମରେ, ତାଙ୍କ ଲଢ଼େଇରେ, ତାଙ୍କୁ ଯେଉଁ ଅନ୍ୟାୟ ହେଉଛି ସେଠି ଆମେ ଛିଡ଼ା ହେବୁ, ସବୁ ପ୍ରକାର ସାହାଯ୍ୟ କରିବୁ। ଆଉ ବିଶେଷ କରି ନ୍ୟାୟାଳୟରେ ଯଦି ଆମେ ଦେଖୁଛୁ, ଯଦି ବିଳମ୍ବ, ଆମେ ହାଇକୋର୍ଟରେ ଏଇ ଯେଉଁ ତଦନ୍ତ ଜଲ୍ଦି କରିବା ପାଇଁ ରିଟ୍ କରିବୁ। ରିଟ୍ କରିକି ଥାନାକୁ ଡିରେକ୍ସନ୍ ଦିଆଯିବ ଯେ ଜଲ୍ଦି।
ଆଜି କ'ଣ ଥିଲା?
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।